ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମେ ତ ଇହାଦେ ବିଲକୁଲ ବି କେହି ବି ଭଲ୍ ନାଇଁନ। ମୋର୍ ତ ଭିଡ଼ିଓ ଦେଖିକରି ଆପଣମାନେ ମୋର୍ ଆବାଜନୁ ଜାନିପାରୁଥିବେ, ଆଉ ମୋର୍ ମୁହଁ ବି ଥଣ୍ଡା ବାଗି ଦିଶୁଥିବା ବି। ତ ଆବାଜ ନାଇଁ ମୋର୍ ପୁରା ବଦଲି ଯାଇଛି, ଭଏସ୍ଟା ପୁରା ଚେଞ୍ଜ ହେଇଗଲାନ। ଛୁଆମାନଙ୍କୁ ବି ଟିକେ ଟିକେ ବହୁତ ଥଣ୍ଡା ହେଇଯାଇଛି, ଦୁଇ ଛୁଆ ସୁଁ ସୁଁ କରୁଛନ୍। ଆଉ ମୋର୍ ତ ପୁରା ନାକୁ ନାଇଁ କଞ୍ଚା ପାନି ଥିପି ପଡ଼ୁଛି, ଆଉ ତଣ୍ଟିଟା ଏତେ ଜୋର ଚିଉଛି ଯେ ନାଇଁ କହନ, କିଛି ଟିକେ ଖାଇ ନାଇଁ ହେବାର୍, ବହୁତ ପ୍ରୋବ୍ଲେମ୍ ହେଉଛି। ତ ଭାବୁଛେ କି ଆଜ୍ ଯିମି ଡକ୍ଟର ନ ଟିକେ ଦେଖିକରି ଆସ୍ମି ବୋଲିକରି। ଆଉ ଆସୁନ୍ ଭିଡ଼ିଓଟାକେ ଦେଖ୍ମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନାଇକେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ନାଇକେ ଲାଇକ୍ ଟିକେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ମୋର୍ ମୁହଁ ବି ଥଣ୍ଡା ନ ଟିକେ ଫୁଲଫୁଲିଆ ବାଗି ଦିଶୁଥିବା ଦେଖୁନ୍। ବେଶୀ ଥଣ୍ଡା ହେଲେ ନାଇଁ ମୁହଁ ମାନେ ବି ଅଡ଼ ଦିଶସି ପୁରା, ସେ ଥଣ୍ଡା ନ କିନି ପୁରା ଏକ୍ ମାନେ ବି କିନି ଭଲ୍ ନାଇଁ ଲାଗେ। ଆଉ ମୋର୍ ଆବାଜ ବହୁତ ବେଲେ ବହୁତ ଅଲଗା ଆସୁଛି। ଆଉ ଇ ଭିଡ଼ିଓଟା ନାଇଁ ବହୁତ ଆଗକୁ ଯିବାର କଥା, ଯେନ୍ଟାକି ଆମର୍ ଦଶହରାର ଭିଡ଼ିଓ। ଆଉ ଆମର୍ ଗାଁରେ ନାଇଁ କେନ୍ତା କରି କରି ଯେନ୍ ଦଶହରା ପୂଜାଟା ହେସି। ଆଉ ଆମର୍ ପାଖେନୁ ନାଇକେ ଆମର୍ ଗାଁର ଯେନ୍ଟା ଜମିଦାର ଘରର୍ ଘର୍, ତ ସେଇଟା ଆଜିକା ତାକର୍ ଖଣା ବାହାରିସି। ତ ସେଇଟା ଦେଖ୍ମା କେନ୍ତା କରି କରି ଖଣା ବାହାର କରାସନ୍, କେନ୍ତା ପୂଜା ହେସି। ତାର୍ପରେ ଆମର୍ ମାହେଶ୍ୱରୀ ମନ୍ଦିର ଯେନ୍ ଅଛେ, ସେଟା ବି ଆମର୍ ପାଖେ ଘର୍। ତ ମାହେଶ୍ୱରୀ ମନ୍ଦିରରେ ସେନ ବି ଡେଲି ଦିନ ଯାତ୍ରା ହଉଛି। ତ ଆମେ ଯାଇ ନା ପାରବାର୍ ସେନ୍କି କିନି। ବହୁତ ଧୁମଧାମ ସେ କରୁଛନ୍ ଇଏ, ନାଚ ଗୀତ ସବୁ କିଛି ହଉଛେ। ପ୍ରସାଦ ଆଜିକା ଯେନ୍ଟାକି 56 ଭୋଗ ଦଶହରା ଦିନ ଲାଗିଛି। ଆଉ ଜମିଦାର ଘର ସାମ୍ନାରେ ଯେନ୍ ଜମିଦାର ଘର ଭିତରୁ ଖଣା ବାହାର କରାସନ୍, ସେଟା କେନ୍ତା କେନ୍ତା କରି ପୂଜା କରୁଛନ୍, କେନ୍ତା କରି କରି କସରତ କରସନ୍, କାଣା ସେ ସବୁ ଦେଖିବେ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଏଇ ଭିଡ଼ିଓଟା ବହୁତ ଆଗକୁ ଯିବାର କଥା, ବାକି ବହୁତ ଲେଟ୍ ହେଇଯାଉଛି, ମୁଇଁ ଏଡ଼ିଟିଂ କରି ନାଇଁ ପାରବାର୍, ପୋଷ୍ଟ କରି ନାଇଁ ପାରବାର୍, କେନ୍ତା କେନ୍ତା କରି ଦିନ ପଲେଇ ଯାଉଛି ସେ ସବୁ ତ ମୁଇଁ କିଛି ଜାନି ନାଇଁ ପାରବାର୍। ଆଉ ଭେଡ଼େନ୍ ଆସିଲି ବେଲେ ନାଇଁ ମୋର୍ କିନି ପୁରା ମୋର୍ ନିଜର ବି ବହୁତ ତାର୍ ମାନେ ଗଡ଼ବଡ଼ ହେସି। ହେତ୍କି ଦିନୁ ନିଜେ ଇନୁ ପାଏନ୍ ପବନରେ ଚଲି ଆସିଛେଁ, ହେଲେ ବି କି ନାଇଁ ଇହାଦେ ମୁଇଁ ଯେତେବେଲେ ଆମର୍ ଗାଁରେ ଚିଚିଣ୍ଡାରେ ରହିଲିନ ନାଇଁ, ମୋର୍ ଯେନ୍ଟାକି 6 ବରଷ ହେଲାନ, ଆଉ ଇନ୍କେ ଆସ୍ମି ବେଲେ ନାଇଁ ମୋର୍ ପୁରା ସବୁ ମୋର୍ ବଦଲି ଯାଉଛି। ତାର୍ ମାନେ ସବୁଥର ଯେବେ ବି ଆସି ନାଇଁ 4 ଦିନ ବି ରହିମି ବେଲେ ମୋର୍ ଟଣ୍ଟି ଚିଆବା, ଥଣ୍ଡା ହେଇଯାଏସି, ପେନ୍ଟା ବିଲକୁଲ ବି ସୁଟ୍ ନାଇଁ କରବାର୍। ଦୁଇ ଛୁଆ ବି ସୁଁ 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 କରୁଛନ୍। ତ ଭାବୁଛୁ କି ଡକ୍ଟର ଟିକେ ଦେଖେଇମି ବୋଲିକରି। ତ ଫେର୍ ଆସୁନ୍, ଆଉ କାଣା ବେଶୀ କଥା ହେମି, ଦେଖ୍ମା ଆମର୍ ଗାଁର ଦଶହରା ପୂଜା କେନ୍ତା ହଉଛେ, ସେ ସବୁ ଭିଡ଼ିଓଟା ଆପଣମାନେ ଦେଖିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ମୁଇଁ ଇଟା ବାରିଆଡ଼େ ଅଛି ଆର୍ ଆପଣମାନଙ୍କର ସାଙ୍ଗେ କଥା ହେଇଦେଉଛେ, ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲିକରି। ଆଉ ଯେନ୍ଟାକି ଭିଡ଼ିଓ ଦେମି ଦେଖିବେ। ଆଉ ହେନ୍ତା ବି ତ ଯାତ୍ରା ହେସି ଆମର୍ ଗାଁ ଛକେ, ଦୁର୍ଗା ପୂଜାଟା ହେସି। ଆମେ ବାକି କିନି ସେନ୍କେ ଦେଖି ଦୁଖା ନାଇଁ ଯିବାର୍ ଖଦ୍ରି କରି କେତେ ଯିମି ସେନ୍କେ ଦେଖି ବୋଲେ, ଛୁଆ ଦୁଇଟା ଧରି କରି ଯିବ, କେତେ ହଇରାଣଟେ ଲାଗ୍ସି ନାଇଁ କହନ। ତ ମୁଇଁ ଇଟା ବାରିଆଡ଼େ ନ ଅଛେ ଦେଖୁନ୍।
ଆଉ ସବୁ ପିଲାମାନେ ଚାକିରି କଲେନ ବେଲେ ସବୁ ବାହାର ଖାଲି ଯୁଡ଼େ ପିଲା ହିଁ ନହେଲେ ସବୁ ପଲାଲେ। ଗୁଣ୍ଡା ମାନେ ଗୁଣ୍ଡା କରା ସବୁ ଚାଲ ଗୁଣ୍ଡା ବାଘ ବାଘ।
ଆମର ଇନର୍ ବଡ଼ ଜମିଦାର ଯେତେବେଳେ ମନୋହର ସିଂ ବାହାରୁଥିଲା।
ଏଟା ମା।
ତମେ ମାନେ ତ ତୁମର ମାନଙ୍କର ତ ଜନ୍ମ ଆଗ୍ରହ ନୁହେଁ ଯେତେବେଳେ ସେ ରାଣୀ ପୂଜା ହଉଥିଲା
ବହୁତ
ଏଇଟା ପାଠ ପଢା ମାନେ ଦେଇଛନ୍ ହେ ବଲାଙ୍ଗୀରର ଯେନ୍ତା ଗୋଟେ ଜମିଦାର, ଆମର ଇ ବେଡ଼େନ ସେନ୍ତା ଜମିଦାର। ଏଟା ବଡ଼ ବଡ଼ ଗାଁ ମାନଙ୍କର ଯେନ୍ତା 5 ଖଣ୍ଡ ଗାଁ, 10 ଖଣ୍ଡ, 15 ଖଣ୍ଡ ଗାଁର ଜମିଦାର ଘର। ଏଟା ରାଜବାଟୀ, ଏଟା ପୁରା ମନୋହର
ସେଟା ସେ ଭଗ ଗାଇଥିଲେ ଦୂର ନାନୁ। ଏଟା ଫେରେ ପୁରା ଏଇଟା ଦିଆ ଦେଲା।
ଇଆଡ଼ୁ ଟିକେ ଦେଖାଲେ ବାବା ସେଇଆଡ଼କେ ଟିକେ କଲୁ। ଏଟା ବାସିନା ବାପା ନାଇଁ ନ।
ଏ ନାଟୁ।
ଏଥର କେତେ ଡିଜାଇନ ନାଇଁ କରବା ନାଇଁ। ଆଗୁ ବହୁତ କେନ୍ତା କରୁଥିଲେ, ଆଜକାଲ ଟିକେ ନାଇଁ କରବାର।
ଆଗରେ କେନେ ଭାଇ ଆଗରେ କେନେ କରୁଥିଲେ ନାଇଁ ଏ ଖଣ୍ଡା ଖୁଣ୍ଡି ପୁଇ କରି କରନ୍। ଆରେ ଯେନ୍ ଯେନ୍ ଲୋକ କରୁଥିଲେ ସେନ୍ ସେନ୍ ଲୋକ ମୁଁ ତ ଆଇଗରି
ଚାଲ ମାଙ୍କ ଧର।
ସେନ୍ ମାନେ ଶୋଇ ପଡଲେ।
ଏଥର ଜହ ଡିଜାଇନ ନାଇଁ କରବା।
ଭାଇ ନାଲେ ଖଣ୍ଡା ଖୁଣ୍ଡି
ଇଟା ମେନ୍ ଦୁର୍ଗା ପୂଜାରୀ ବାଡ଼ି ଧରା ନାଚ। ଇଆଡ଼କେ।
ମାଡ଼ିକରି ପଳେଇ ଲୋକ।
ନାଚିବୁ କେତେଟା ଗୀତ।